ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରାଞ୍ଚଳର 1 ନମ୍ବର ୱାର୍ଡର ସାଧାରଣ ବନକୁ ନେଇ ଅନିୟମିତତା ବିରୋଧରେ ତାତିଲେ ୱାର୍ଡବାସୀ। ହଠାତ୍ ଆଜି 11ଟା ବେଳେ ବହୁ ମହିଳା, ସ୍ଥାନୀୟ ଆଇନଜୀବୀ ପ୍ରସନ୍ନ କୁମାର ପ୍ରଧାନ ଓ 1 ନମ୍ବର ୱାର୍ଡର କାଉନସିଲର ପୁଣ୍ୟାବତୀଙ୍କ ନେତୃତ୍ୱରେ ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳ ଅନୁପସ୍ଥିତି ରହିଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଏବଂ ଧାରଣାରେ ବସିଲେ। ବହୁ ସମୟ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଅତିରିକ୍ତ ଜିଲ୍ଲାପାଳ ଧ୍ରୁବରାଜ ପାଣ୍ଡେଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଧସେଇ ପଶିଲେ ଏବଂ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 1 ନମ୍ବର ୱାର୍ଡର ଯେଉଁ ସାଧାରଣ ବନରେ ଡିଲର ଜଣକ ରହିଛନ୍ତି, ତାଙ୍କୁ 11ଟି କାର୍ଡର ବନର ଦାୟିତ୍ୱ ଦିଆଯାଇଛି। ତେବେ ସେ ନିୟମିତ ଓ ସରକାରୀ ନିର୍ଦ୍ଦେଶ ସମୟରେ ଲୋକଙ୍କୁ ଚାଉଳ, ଗହମ ଦୀର୍ଘ ଦିନ ଧରି ଦେଉନାହାନ୍ତି। ଏପରିକି ମହିଳାମାନଙ୍କ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରାଇବା ସହ ଜାତିଆଣ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ତେବେ ବହୁ ଦିନ ଧରି ଲୋକଙ୍କ ମଧ୍ୟରେ ଚାପି ହୋଇଥିବା ଉତ୍ତେଜନା ଆଜି ବାହାରକୁ ଆସିଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ତାରିଣୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।